ଦିନେ ରାଜ୍ୟର ଥିଲେ ଲୋକପ୍ରିୟ ତବଲା ବାଦକ, ଏବେ ଶଯ୍ୟାଶାୟୀ ଅବସ୍ଥାରେ। ଦୁଇଟି କିଡନୀ ଖରାପ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 20 ଲକ୍ଷ ଟଙ୍କା ଆବଶ୍ୟକ ବୋଲି କହିଛନ୍ତି ଡାକ୍ତର। ଏବେ ଆଗକୁ କେମିତି ହେବ ଚିକିତ୍ସା ସେ ନେଇ ଚିନ୍ତାରେ କଟକ ନିଶ୍ଚିନ୍ତକୋଇଲି ଲେଣ୍ଡୁରା ଭଗବାନପୁର ଗାଁର ରତିକାନ୍ତ ମୁଦୁଲି। ଦୀର୍ଘ 2 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଘର ବିକି ଯାହା ଟଙ୍କା ମିଳିଥିଲା ସେଥିରେ ଚାଲିଥିଲା ଚିକିତ୍ସା। ଏବେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ରୋଜଗାରିଆ ମଣିଷ ଘରେ ରହିଥିବା ବେଳେ ପରିବାର ପ୍ରତିପୋଷଣ କେମିତି ହେବ ସେ ନେଇ ଚିନ୍ତା।
କିଡନୀ ଏଫେକ୍ଟ ହେବାରୁ ବର୍ତ୍ତମାନ ମୁଁ ଅସୁସ୍ଥ ହୋଇପଡ଼ିଛି। ଆଉ ମେଡ଼ିସିନ ଖର୍ଚ୍ଚକୁ ଯାହା କରୁଥିଲି, ଏବେ ଆଉ ସେ ବାବଦରେ ବି କିଛି ଖର୍ଚ୍ଚ କରିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଆଉ ବହୁ କଷ୍ଟରେ ମୁଁ ତାକୁ ପରିବାରକୁ ଚଳାଉଥିଲି ଆଉ ଯାହା ଯେମିତି ଚାଲିଥିଲା। ଏବେ ଏ ଯେଉଁ ସିରିୟସ୍ ପରିସ୍ଥିତି ହେବାରୁ ଡାଇଲିସିସ୍ କଣ୍ଡିସନକୁ ଆସିଛି ଆଉ ଡାକ୍ତର କହୁଛନ୍ତି କିଡନୀ ପ୍ରତିରୋପଣ ବି କରିବାକୁ ପଡ଼ିବ।
2 ବର୍ଷ ହେଲା ବହୁତ କଷ୍ଟରେ ଯାହା ଥିଲା ଭାଙ୍ଗି ଭୁଙ୍ଗି ଆଉ ଧାର ଧୁରି କରି ଟଙ୍କା ଆଣି ତାଙ୍କୁ ଦେଖେଇଲୁ। ଏବେ ଆମ ପାଖରେ ଆଉ ଟଙ୍କାଟା ନାହିଁ, କେହି ବି ଆଉ ସାହାଯ୍ୟ କରିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଦୟା କରୁଛୁ, କିଛି ଯଦି କିଏ ସାହାଯ୍ୟ ହାତ ବଢ଼ାନ୍ତେ ତାହେଲେ ଆମେ ମେଡ଼ିସିନ ଖର୍ଚ୍ଚ ଆଉ ମାସକୁ ମାସ ଟେଷ୍ଟ କରୁଛନ୍ତି, କିଛି ଖର୍ଚ୍ଚ ହେଇପାରନ୍ତା।
ରତିକାନ୍ତଙ୍କୁ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଜଣେ ଭଲ କଳାକାର ଭାବେ ପୁରସ୍କୃତ କରାଯାଇଛି। ଅନେକ ଛାତ୍ର ତାଙ୍କ ପାଖରୁ ତବଲା ଶିକ୍ଷା ଗ୍ରହଣ କରି ଭଲ କଳାକାର ହୋଇପାରିଛନ୍ତି। ଏବେ କିନ୍ତୁ ଶଯ୍ୟାରେ ପଡ଼ି ଖାଲି ଭଗବାନଙ୍କୁ ଡାକୁଛନ୍ତି ରତିକାନ୍ତ। ଯଦି କୌଣସି ସହୃଦୟ ବ୍ୟକ୍ତି ଚାହିଁବେ ତାଙ୍କୁ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି।
ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର। ତାଙ୍କର ମାସକୁ ପ୍ରାୟ 15ରୁ 20 ହଜାର ଟଙ୍କା ଔଷଧ ଖର୍ଚ୍ଚ ଲାଗୁଛି। ତେଣୁ ତାଙ୍କ ପାଖରେ ଗୋଟିଏ ହାତରେ ପଇସା ନାହିଁ। ତେଣୁ ସିଏ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ଯଦି କୌଣସି ବ୍ୟକ୍ତିବିଶେଷ, ସରକାର କିମ୍ବା ଆମର କଳାକାର ଭାଇମାନେ ତାଙ୍କୁ ଯଦି ସହାୟତାର ହାତ ବଢ଼ାନ୍ତେ, ତାହେଲେ ସେ ପୁନଶ୍ଚ ସୁସ୍ଥ ହୋଇ ତାଙ୍କର ପୁଣି ପରିବାର ଚଳାଇ ପାରନ୍ତେ।
SCB medical କଲେଜକୁ କନସଲ୍ଟ କରୁଛନ୍ତି ଏବଂ ତାଙ୍କର ପ୍ରପର ଟ୍ରିଟମେଣ୍ଟ ଚାଲିଛି। ଆଉ ସେଠି ଡକ୍ଟର ଆଡ଼ଭାଇସ୍, ମାନେ ସେଠି ନେଫ୍ରୋଲୋଜିଷ୍ଟ ମାନେ ଆଡ଼ଭାଇସ୍ କରୁଛନ୍ତି ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ କଲେ ହିଁ ସବୁ ତାଙ୍କର ଟ୍ରିଟମେଣ୍ଟଟା ସକ୍ସେସଫୁଲ୍ ହେଇପାରିବ। ସେଇଟା BSK କାର୍ଡ଼ରେ ଯଦି ସେ ହେଉଛନ୍ତି, ସେଇଟା ସବୁ କାର୍ଡ଼ରେ ଆଜିକାଲି ହେଉଛି, କିନ୍ତୁ ସେଇଟା ଟାଇମ୍ ଟେକିଂ ପ୍ରୋସେସ୍। ଡୋନର ଦରକାର, ରିସିପିଏଣ୍ଟ ଦରକାର, କିଡନୀଟା ପୁଣି ତାଙ୍କର କିଛି ନିଜ ଲୋକଙ୍କ ପାଖରେ ଦେବା ଦରକାର।
ଯଦି ରତିକାନ୍ତଙ୍କୁ ଆର୍ଥିକ ସାହାଯ୍ୟ ମିଳିପାରନ୍ତା, ତେବେ ତାଙ୍କର ଚିକିତ୍ସା ହୋଇପାରନ୍ତା। ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।